ବାସନ ଓ ତାର କ୍ଷମତା।
ମିଷ୍ଟୁ, ଏହି ପାଣି ସହିତ କ'ଣ କରୁଛ?
ଏହି ସବୁ ପାତ୍ର ପାଣିରେ ଅଧା ପୂରଣ ହେଇଛି। ମୁଁ ଏହାକୁ ପାଣି ନ ଢାଳି ପୂରା ପୂରଣ କରିବାକୁ ପ୍ରୟାସ କରୁଛି।
ତାହା କିପରି?
ଦେଖ, ପାଣିରେ ଅଧା ପୂରଣ ଥିବା ପାତ୍ରରେ 10ଟି କାଚ ବାଟି ଢାଳିବା ପରେ ପାତ୍ରରେ ପାଣି ପୂରା ପୂରଣ ହେଇଗଲା।
ମିଷ୍ଟୁ, କାଚ ବାଟି ଢାଳିବା ପରେ ପାଣି କାହିଁକି ଉପରକୁ ଆସିଲା?
ତାହା ତ ମୁଁ ବୁଝିପାରୁନାହିଁ।
ଚାଲ, ମୁଁ ବୁଝାଉଛି। ତେଣୁ ଆଜି ଆମେ ଅଧା ପୂରଣ ଥିବା ପାତ୍ରରେ ବସ୍ତୁକୁ ଢାଳିବା ପରେ ପାତ୍ର କାହିଁକି ପୂରା ପୂରଣ ହେଇଯାଏ ତାହା ବୁଝିବା। ମିଷ୍ଟୁ, ପାଣିରେ ଅଧା ପୂରଣ ଥିବା ପାତ୍ରରେ କାଚବାଟି ଢାଳିବା ପରେ କାଚବାଟି ନିଜ ଓଜନ ପାଇଁ ପାତ୍ରରେ ତଳ ଭାଗରେ ଏକାଠି ହେଇଯାଏ। ଏଥିପାଇଁ ପାଣି ଉପରକୁ ଆସିଯାଏ।
ହଁ, ବୁଝିଲି। ଯେବେ ପାଣିରେ କାଚବାଟି ଢାଳିଲେ, ତେଣୁ ପ୍ରତ୍ୟେକ କାଚବାଟି ନିଜ ଓଜନ ପାଇଁ ପାଣି ଉପରକୁ ଆସିଯାଏ। ସେଥିପାଇଁ ପାଣି ଉପରକୁ ଆସିଥାଏ।
ଠିକ୍ କହିଲ ମିଷ୍ଟୁ। ଏବେ ଟିକେ ଏହି କାଠ ଟୁକୁଡ଼ାକୁ ପାଣିରେ ଅଧା ପୂରଣ ଥିବା ଦ୍ୱିତୀୟ ପାତ୍ରରେ ଢାଳିକି ଦେଖ।
ହଁ, ଦେଖୁଛି। ଆରେ, ଇଏ କ'ଣ? କାଠ ଟୁକୁଡ଼ା ଢାଳିବା ପରେ ପାଣି ଉପରକୁ କାହିଁକି ଆସିଲା ନାହିଁ?
କାରଣ କାଠର ଏହି ଟୁକୁଡ଼ାର ଓଜନ ପାତ୍ରରେ ଥିବା ପାଣିଠାରୁ କମ୍ ନ ହେଲେ ସମାନ ଅଟେ। ଏଥିପାଇଁ ଏହି ଟୁକୁଡ଼ା ପାତ୍ରର ତଳକୁ ଗଲା ନାହିଁ।
ଆଚ୍ଛା, ଏଥିପାଇଁ ପାଣି ଉପରକୁ ଆସିଲା ନାହିଁ।
ହଁ। ଚାଲ ମିଷ୍ଟୁ, ଏବେ ତୃତୀୟ ପାତ୍ରରେ ଏହି ଆଳୁ ପକେଇକି ଦେଖିବା।
ଆରେ ବାଃ, ଗୋଟେ ଆଳୁ ପକେଇବା ପରେ ପାତ୍ର ପାଣିରେ ପୂରଣ ହେଇଗଲା।
ତେଣୁ ଆମେ ଦେଖିଲେ କି କୌଣସି ବସ୍ତୁକୁ ପାଣିରେ ପକେଇବା ପରେ ସେହି ବସ୍ତୁର ଓଜନ ପାଇଁ ପାଣି ଉପରକୁ ଆସିଥାଏ।
ହଁ, ବୁଝିପାରିଲି।
ମିଷ୍ଟୁ, ତୁମେ ମୋ ପାଇଁ କ'ଣ ଏକ ଗ୍ଲାସ୍ ପାଣି ଆଣିପାରିବ?
ହଁ, ଏବେ ଯାଇ ଆଣୁଛି।
କିନ୍ତୁ ଏହି ଗ୍ଲାସ୍ ପୂରା ପୂରଣ ହେଇନାହିଁ।
ଆରେ କେଉଁଠି? ଦେଖ, ଗ୍ଲାସ୍ ତ ପୂରା ପୂରଣ ହେଇଛି।
ଗ୍ଲାସରେ ବରଫ ଟୁକୁଡ଼ା ଢାଳିବା ପରେ ପାଣି ଗ୍ଲାସ୍ ପୂରା ପୂରଣ ହେଇଗଲା। ସାଙ୍ଗମାନେ, ଆଜି ଆପଣ ଅଧା ପୂରଣ ଥିବା ପାତ୍ରରେ ବସ୍ତୁ ଢାଳିବା ପରେ ପାତ୍ର କାହିଁକି ପୂରଣ ହେଇଯାଏ ତାହା ଜାଣିଲେ। ଅନ୍ୟ ଭିଡିଓରେ ଆମେ ଆମ ଆଖପାଖ ବସ୍ତୁରେ ଥିବା ପ୍ୟାଟର୍ନକୁ ବୁଝିବା।